ସୌମ୍ୟାଶ୍ରୀ ଜଣେ ମେଧାବୀ ଛାତ୍ରୀ। ସେଠି ସେ 6 ମାସ ଧରି ସେଠିକାର ଯିଏ ସମୀର ସାହୁ ଥିଲେ ଏଚଓଡି, ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା, ତାକୁ ସେକ୍ସୁଆଲ ହାରାସମେଣ୍ଟ ବାରମ୍ବାର କରିଛନ୍ତି। ଏଠି ମୋହନ ସରକାର ଗୋଟେ ରହିଛି ରାଜ୍ୟରେ, ବିଜେପିର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ତାଙ୍କ ହାତରେ, ଶିକ୍ଷାମନ୍ତ୍ରୀ ରହିଛନ୍ତି ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏମାନେ ଗାଲୁଆମି ଚଲେଇଛନ୍ତି, ଗୋଟେ ଓଡ଼ିଶାବାସୀଙ୍କୁ ଦିନରେ ହାରକିନ ଦେଖାଉଛନ୍ତି। ସେମାନେ ସରକାର ଅଛନ୍ତି। 6 ମାସ ଧରି ସେ ଭଳି ଶୋଷଣର ଶିକାର ହେଲା, ତାଙ୍କୁ ଟ୍ୱିଟ୍ କରିଛି, ତାଙ୍କୁ ବାରମ୍ବାର ଜଣାଇଛି। ଏଠି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ସେଠିକାର ଏମପି, ସେଠି ମାନସ ଦତ୍ତ ରହିଛନ୍ତି ସେଠିକାର ସ୍ଥାନୀୟ ଏମଏଲଏ। ଏମାନେ ସବୁ ରହି କୌଣସି ଦାୟିତ୍ୱ ନେଇ ନାହାନ୍ତି, ଠିକ ଭାବରେ ତାକୁ ନ୍ୟାୟ ଦେଇନାହାନ୍ତି। ଯାଇକି ଏଠି ମଦ ମାଂସ ଖାଇ ଯାଇକି ହୋଟେଲରେ ଶୋଉଛନ୍ତି। ଏଇମାନେ ହେଉଛନ୍ତି ତାକୁ ମାରିବାର ମୁଖ୍ୟ କପଟଦାର ହେଉଛନ୍ତି ଏଇମାନେ। ଏଇ ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗର ଅଛି, ସେ କ'ଣ ଜାଣିପାରିଲେ ନାହିଁ? 6 ମାସ ଧରି ଗୋଟେ ରାଜ୍ୟରେ ଗୋଟେ ମହିଳା, ଗୋଟେ ଛାତ୍ରୀକି ଏଇଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, ତାକୁ ଏଇଭଳି ଭାବରେ ଶାରୀରିକ ନିର୍ଯାତନା, ଏଭଳି ଗୋଟେ ଅପରିଣାମଦର୍ଶୀ, ଏଭଳି ଗୋଟେ ଦାୟିତ୍ୱହୀନ ସରକାର ଶୀଘ୍ର ଓଡ଼ିଶାରୁ ମାନେ ବିଦା ଦେବା ଉଚିତ, ରିଜାଇନ୍ ଦେବା ଦରକାର। ଆସନ୍ତାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ, ସାରା ଓଡ଼ିଶା ବର୍ତ୍ତମାନ ଆଜି ସ୍ତବ୍ଧ ହେଇଯାଇଛି ଯେ ଏଭଳି ଗୋଟେ ସରକାର ନାରା ଦେଲା ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ସମସ୍ତଙ୍କୁ ସୁରକ୍ଷା ଦେବ, ଓଡ଼ିଶାରେ ବିକାଶ ହେବ। ମୋଦି କହିଲେ ପୂର୍ବ ଭାରତର ବିକାଶ ହେବ, ଓଡ଼ିଶାର ବିକାଶ। ଏଇ ବିକାଶ ପ୍ରତିଦିନ 15ଟା ନାରୀ ଦୁଷ୍କର୍ମର ଶିକାର, ଆହୁରି ଛୋଟ ଛୋଟ ଶିଶୁମାନେ ନିଖୋଜ। ବର୍ତ୍ତମାନ ଗୋଟିଏ ବର୍ଷ ଭିତରେ 35,000 ନାରୀ କୁଆଡ଼େ ନିଖୋଜ ହେଇଯାଇଛନ୍ତି। 1700ରୁ 1800 ନାରୀଙ୍କ ଉପରେ ଦୁଷ୍କର୍ମ, ଖଣି ଖାଦାନ ଲୁଟ୍, ପାହାଡ଼ ଲୁଟ୍, ସବୁ ଆପଣଙ୍କର ଯୋଉ ଦରଦାମ ହେଇ ପଡୁଛି। ମୋଦି ସରକାର କଣ ଏଇ ଆଚ୍ଛା ଦିନ? ଏଇ ସରକାର ଲୋକଙ୍କୁ ଭାଣ୍ଡାମି ଚଲେଇଛନ୍ତି, ବିଭ୍ରାନ୍ତ କରୁଛନ୍ତି। ଓଡ଼ିଶାର ଲୋକମାନେ ଏକ ସହିବେ ନାହିଁ। ଲୋକମାନେ ସତ୍ୟ କଣ ଜାଣିଲେଣି। ଲୋକମାନଙ୍କୁ ଏମାନେ ଭାବୁଛନ୍ତି ବୋକା ଚୋଦା। ଓଡ଼ିଶାର 4.5 କୋଟି ଲୋକ ବୋକା ଚୋଦା। ତମେ ସରକାର ରହିଲ, ତମର ମୁଖ୍ୟମନ୍ତ୍ରୀ, ତମର ଶିକ୍ଷାମନ୍ତ୍ରୀ, କଂଗ୍ରେସ ମାରିଦେଲା, ତମେ କହୁଛ ଛାତ୍ର କଂଗ୍ରେସ ବାଲା ମାରିଦେଲେ। ଏଟା ଗୋଟେ ମାନେ ଗାଲୁଆଙ୍କ ବାରବାଟୀ ଚାଷ ଚଲେଇଛନ୍ତି ଏଠି। 17 ତାରିଖ ଓଡ଼ିଶାରେ କୋଳି ଅଣକରୁ କୋଣରୁ ସାଧାରଣ ଲୋକ ଆଜି କ୍ଷୁବ୍ଧ ହେଇଯାଇଛନ୍ତି। ଏ ଯୋଉ ଦିନରେ ହାରକିନ ଦେଖାଉଛନ୍ତି ବର୍ତ୍ତମାନ ମୋଦି ସରକାର, ବିଜେପି ସରକାର, ଲୋକ ଜାଣିଲେଣି କି ଏମାନେ ହଉଛନ୍ତି କୁହା ମୁଣ୍ଡା କପିଳା, କୁହନ୍ତି ଗୋଟିଏ, କରନ୍ତି ଆଉ ଗୋଟିଏ, ବୁଝିଲେ? ତେଣୁକରି ଲୋକ ଆଉ ବୋକା ନାହାନ୍ତି। ପ୍ରତିଦିନ କଣ ଘଟୁଛି ପ୍ରିଣ୍ଟ ମିଡିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରେ ସବୁ ଦେଖୁଛନ୍ତି। ଏଟା କଂଗ୍ରେସ କହୁରେ। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ସତ୍ୟକୁ ଉଦ୍ଘାଟନ କରୁଛନ୍ତି। ତେଣୁ ଏଭଳି ଗୋଟିଏ ଅନ୍ୟାୟ ହେଇଛି ଗୋଟେ ଛାତ୍ରୀ ଉପରେ, ଏମାନେ ଏଇଖୁଣା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଇଖୁଣା ଯାଇକି ତାକୁ ପଇସା ଦଉଛନ୍ତି ତ ଆମ ସପକ୍ଷରେ କହ। ମୁଁ ଦେଖିଲି, ମୁଁ ଥିଲି ମେଡିକାଲରେ ଥିଲି ଏମ୍ସରେ। ଏଠି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଡକାୟତ, ସେ ଆସିକି ଏଠି ଗୋଟେ ଫାର୍ସ ଲଗେଇଛି। ଏଠି ସେ ଗୋଟେ ଓଡ଼ିଶାକୁ ଖାଇସାରିଲାଣି, ପେଟ୍ରୋଲରେ କୋଟି କୋଟି ଟଙ୍କା ଖାଇଲା, ପୁଣି ଓଡ଼ିଶାରେ ଯେତିକି ଖଣି ଖାଦାନ ସବୁ ଖାଉଛନ୍ତି କେନ୍ଦ୍ରରୁ ମୋଦି, ସେ ଶାହ, ଧର୍ମେନ୍ଦ୍ର ପ୍ରଧାନ। ଏଠି ମୋହନ ମାଝୀ ଗୋଟେ ବସେଇଛନ୍ତି, ଗୋଟେ ସଖୀ କଣ୍ଟାଇ ବସେଇଛନ୍ତି। ଓଡ଼ିଶାର ଖଣି ଖାଦାନ ଲୁଟ୍ ହେଲାଣି, ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଲୁଟ୍ ହଉଛି ଓଡ଼ିଶାର, ସବୁ ଖାଉଛି ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଲୋକକୁ ଶିକ୍ଷାମନ୍ତ୍ରୀ ଦେଇଛ। ଯୋଉ ଧର୍ମେନ୍ଦ୍ର ପ୍ରଧାନ ତା ବାପାର ନୁହେଁ, ଶଳା ଓଡ଼ିଶାବାସୀଙ୍କର ସିଏ ହବ, ଯିଏ ବାପାର ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।